ଲକଡାଉନ ଛଡାଇନେଇଛି ଜୀବିକା। ସଙ୍କଟରେ ବାଉଁଶ କାରିଗରୀ, ନା ମିଳୁଛି ପ୍ରୋତ୍ସାହନ ନା ଅନୁଦାନ, ଯାହାକୁ ନେଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କାରିଗରୀ। ବଢ଼ି ଚାଲିଛି ଲକଡାଉନ, ନୀରବି ଯାଇଛି ହସ୍ତଶିଳ୍ପ, ଅଟକି ଯାଇଛି ହାତ। ବାଉଁଶକୁ କାଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ଘରୋଇକରଣ ଜିନିଷ। ବର୍ତ୍ତମାନ ଆଧୁନିକ ଯୁଗରେ ମଣିଷଙ୍କ ରୁଚି ଭିତରେ ହଜି ଯାଇନି କି କମି ଯାଇନି ବାଉଁଶରେ ତିଆରି ହୋଇଥିବା ବିଞ୍ଚଣା, ଝୁଡ଼ି, ବିଭିନ୍ନ ଘରକରଣା ଆକର୍ଷଣୀୟ ଜିନିଷ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ବାଉଁଶର ପ୍ରସ୍ତୁତି ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି ବାଉଁଶ କାରିଗରୀର ଜୀବନ ଜୀବିକା। ଏ ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ବାଉଁଶ କାରିଗର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ପାନ୍ଧଡ଼ା, ଖଇରବଣି, ପଳାଶବଣି, ଡୋରଖୋଲି, ସିଲଫଡି ପ୍ରମୁଖ ହସ୍ତଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରି ଆଧୁନିକ ଯୁଗରେ ବାଉଁଶ ହସ୍ତକଳା ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାର ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରି କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥିବା ବିଭିନ୍ନ ପୂଜାପର୍ବାଣୀ, କିନ୍ତୁ ଲକଡାଉନ ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଛି ଗ୍ରହଣ। ବାଉଁଶ ତିଆରି ଜିନିଷପତ୍ର ବିକିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦ୍ଦିନରେ ଗତି କରୁଛନ୍ତି। ବାଉଁଶରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେଥିରେ ଚାଲେ ତେଲ ଲୁଣର ସଂସାର। ହେଲେ ଲକଡାଉନ ପାଇଁ ସବୁ ହରାଇଛନ୍ତି ରୋଜଗାର। ଏଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବାଉଁଶ କାରିଗରୀ ପରିବାରଗୁଡ଼ିକ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।